ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। କଥାଟି ହେଉଛି, ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଘରଟିଏ ଆଜ୍ଞା ଇଏ ତିଆରି କଲେ। ଆପଣ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଘରଟିଏ ଇଏ ତିଆରି କଲେ, କିନ୍ତୁ ସେ ଘର ଭିତରେ ଆଜ୍ଞା ଖରାପ ସ୍ୱପ୍ନ ଗୁଡ଼ାକ ସଦାସର୍ବଦା ଦେଖୁଛନ୍ତି। ଘର ଭିତରେ ସଦାସର୍ବଦା ଖରାପ ସ୍ୱପ୍ନ ଦେଖୁଛନ୍ତି। ଦେଖିବେ, ଛାତ ଉପର ଗୋଟିଏ ଶବ୍ଦ ଆସୁଛି, କବାଟ ଗୁଡ଼ାକ କେଁ କେଁ ଶବ୍ଦ ମଧ୍ୟ ବି ହେଉଛି। ଆପଣ ଏତେ ଟଙ୍କା ଖର୍ଚ୍ଚ କରିକି ଲାଭ ବି କିଛି ହେଲାନି। କିନ୍ତୁ ନାଇଁ ଆଜ୍ଞା, ଗୋଟିଏ ଛୋଟିଆ ଇଏ ପ୍ରତିକାରଟିଏ ଅଛି। ତାକୁ ଯଦି କରିପାରିବେ, ଏଥିରୁ ଆପଣ ମୁକ୍ତି ପାଇଯିବେ। ଗୋଟିଏ ଲେମ୍ବୁଟିଏ ଆଣିବେ, ଗୋଟିଏ ଥାଳିଆରେ କିଛି ଲୁଣ ଆଣିବେ। ସେଇ ଲୁଣ ଆଉ ଲେମ୍ବୁକୁ ଘର ଭିତରେ 21 ଦିନ ପର୍ଯ୍ୟନ୍ତ ଆପଣ ରଖନ୍ତୁ। ଘର ଭିତରେ ଲୁଣ ଆଉ ଲେମ୍ବୁକୁ ଯଦି ଆପଣ 21 ଦିନ ପର୍ଯ୍ୟନ୍ତ ରଖିବେ, ଦେଖିବେ ସେ ଘରର ଏଇ ଯେଉଁ ନେଗେଟିଭ ଖରାପ ସ୍ୱପ୍ନ ବା ଖରାପ ସାଉଣ୍ଡ ଗୁଡ଼ାକ ଆସୁଥିଲା, ଏଗୁଡ଼ାକ ସବୁ ଇଏ ଦୂରୀଭୂତ ହେଇଯିବ। ଏଇ ଥିଲା ଇଏ ନୀତିବାଣୀର ନିର୍ଯାସ କଥା। ଯଦି ଏ କଥାଟି ଆପଣଙ୍କୁ ଭଲ ଲାଗିଥିବ, ଆପଣମାନେ ଗୋଟିଏ ଆଗ ଲାଇକ୍ କରିଦେବେ, ତାପରକୁ ସବସ୍କ୍ରାଇବ୍ ଯଦି ନ କରିଥିବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ମଙ୍ଗଳ ହେବ। ଏତିକି କହି ନୀତିବାଣୀକୁ ମୁଁ ଇଏ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।